ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ପନିର କରି ବନେଇବାକୁ ଯାଉଛି। ତା ପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଜିରା, ଧଣିଆ, ପାନମଧୁରୀ, ଶୁଖିଲା ଲଙ୍କାକୁ ଭାଜି ଗୁଣ୍ଡ କରି ନେଇଛି। ତାକୁ ପୁରା ଗୁଣ୍ଡ କରିବେନି, ଖଦଡ଼ା ରଖିବେ। କ୍ୟାପ୍ସିକମ୍କୁ ନିଜ ପସନ୍ଦ ଅନୁସାରେ କାଟିବେ। ମୁଁ ଏଠି 3 କଲର୍ର କ୍ୟାପ୍ସିକମ୍ ନେଇଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଘରେ ପନିର ଥିଲେ କୌଣସି ବି ଆଇଟମ୍ ଫଟାଫଟ ଆମେ ରେଡ଼ି କରିଥାଉ, ପିଲାମାନଙ୍କ ପାଇଁ ହେଉ କିମ୍ବା ମିଷ୍ଟରଙ୍କ ପାଇଁ ହେଉ। ପନିରର ଯେକୌଣସି ଆଇଟମ୍ କରନ୍ତୁ, ଅଳ୍ପ ସମୟ ଭିତରେ ରେଡ଼ି ହେଇଥାଏ। ପିଆଜକୁ ମଧ୍ୟ କାଟି ନେବା। ପିଆଜକୁ 4 ଫାଳ କରିବା। ଉପରେ ଥିବା ବଡ଼ ପାଖୁଡ଼ା ଗୁଡ଼ିକୁ କାଢ଼ି ରଖିବା। ଭିତର ଛୋଟ ପାଖୁଡ଼ାକୁ ଚପ୍ କରିନେବା। ପନିର ପ୍ରାୟ ଓଜନରେ 600ରୁ 650 ଗ୍ରାମ ହେବ। ପନିରକୁ ମୁଁ କ୍ୟୁବ୍ ସେପ୍ରେ କାଟି ନେଇଛି। ତାକୁ ଟ୍ରାଙ୍ଗେଲ୍ ସେପ୍ରେ ବି ଆପଣ କାଟିପାରିବେ। କ୍ୟାପ୍ସିକମ୍, ପିଆଜକୁ ଭଲ ଭାବେ ଧୋଇ ନେବା। କାଟିବା ପୂର୍ବରୁ ମୁଁ ଧୋଇକି କାଟିଥିଲି। ଏମିତି ଜାଗାରେ ରଖିବେ ଯେମିତି ପାଣି ନିଗିଡ଼ି ଯିବ। ଏବେ ଗାର୍ଲିକ୍, ଚିଲି, ଜିଞ୍ଜରକୁ ଛୋଟ ଛୋଟ କାଟି ଚପର ସାହାଯ୍ୟରେ ଚପ୍ କରିନେବା। ଟମାଟୋକୁ ମଧ୍ୟ ଠିକ୍ ସେମିତି ଛୋଟ ଛୋଟ କାଟି ନେବା। ତା ସାଙ୍ଗକୁ ଧଣିଆ ପତ୍ରକୁ ବି କାଟିବା। କଡ଼େଇକୁ ଗରମ କରିନେବା। ଗରମ ହେଇଗଲାଣି, ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ପନିର ଗୁଡ଼ିକୁ ମୁଁ ଭାଜି ନେଇଛି। ପନିର ଲାଲ ହେବା ଯାଏଁ ଭାଜିବେନି, ଟିକେ ଗରମ କରିବା। ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ହଳଦୀ ଦେଇ ପନିରକୁ ଟିକେ ଭାଜିଦେବା। ପନିରରେ ଟିକେ କଲର୍ ଆସିଯିବ। ପନିରରେ ବାକି ଭେଜିଟେବୁଲ୍ସକୁ ମଧ୍ୟ ଆଡ଼୍ କରିନେବା। ପିଆଜ, ଗ୍ରୀନ୍ ମଟର, ମକାକୁ ବି ସେଥିରେ ଦେଇ ଭାଜିବା। ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ଧଣିଆ, ଜିରା, ପାନମଧୁରୀ, ସେଥିରୁ 2 ଚାମଚ ଦେଇ ଆଉ କିଛି ସମୟ ଭାଜିବା। ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ 5ରୁ 7 ମିନିଟ୍ ଭାଜି ଅନ୍ୟ ଏକ ପାତ୍ରକୁ କାଢ଼ି ନେବା।
କଡ଼େଇକୁ ପୁଣି ଗରମ କରି ତେଲ ଦେଇ ସେଥିରେ ମସଲା ପ୍ରସ୍ତୁତ କରିବା। ପ୍ରଥମେ କିଛି ଜିରା, ତାପରେ ପିଆଜ ଦେବା। ପିଆଜ ଭାଜି ହେଲେ ଚପ୍ କରି ରଖିଥିବା ଜିଞ୍ଜର, ଗାର୍ଲିକ୍, ଚିଲିକୁ ଦେଇ ଭଲ ଭାବେ ଭାଜିବା। ସେଥିରେ ଧଣିଆ, ଜିରା, ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଲେଖାଏଁ ଦେବେ। ତା ଛଡ଼ା ହଳଦୀ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଲେଖାଏଁ ପଡ଼ିବ। ଏବେ ଟମାଟୋକୁ ଦେବା। ଟମାଟୋ ସିଝିବାକୁ ହାଫ୍ ଚାମଚ ଲୁଣ ଦେବା। ଗୁଣ୍ଡ କରି ରଖିଥିବା ମସଲାକୁ 2 ଚାମଚ ଦେଇ ଭଲ ଭାବେ ଭାଜିବା। ମୁଁ ଏଠି ଉଷୁମ ପାଣି ନେଉଛି। ଫୁଟିଲା ପରେ ଭାଜି ରଖିଥିବା ପନିର ଭେଜିଟେବୁଲ୍ସକୁ ଦେଇ 5ରୁ 6 ମିନିଟ୍ ସିଝିବାକୁ ଛାଡ଼ିଦେବା। କସ୍ତୁରୀ ମେଥି, ଧଣିଆ ପତ୍ରକୁ ଦେଇ ଗ୍ୟାସକୁ ବନ୍ଦ କରିନେବା। ଚାହିଁଲେ ଆପଣ ଗରମ ମସଲା ଦେଇପାରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।